ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ଗସ୍ତ, ସମ୍ବଲପୁର ଗସ୍ତ, ଓଡ଼ିଶା ରାଜନୀତି ଉପରେ ତ ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଏବଂ ଏଇଟା ଜଣାପଡ଼ୁଛି, ଯେହେତୁ ଗୋଟେ ମହିଳାମାନଙ୍କର ବଡ଼ ସମାବେଶ କରାଯାଉଛି, ଏଠି ଦୁଇ ତିନିଟି କଥାକୁ ଟାର୍ଗେଟ୍ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କାର୍ଯ୍ୟକ୍ରମ କରାଯାଇଛି। ସେ କଥା ଅତ୍ୟନ୍ତ ସ୍ପଷ୍ଟ ହୋଇଗଲାଣି ଯେ ବିଜେଡ଼ି ଓଡ଼ିଶାରେ ତାର ଭୋଟ ବ୍ୟାଙ୍କର ଆଧାର ଭାବରେ ମହିଳାମାନଙ୍କୁ ହିଁ ବ୍ୟବହାର କରୁଛି। ତେଣୁ ଯାହା ଜଣାପଡ଼ୁଛି, ମହିଳା ଭୋଟ ଉପରେ ଗୋଟେ ବଡ଼ ଅଙ୍କୁଶ ଲଗାଇବା ପାଇଁ ବିଜେଡ଼ିର ମହିଳା ଭୋଟ ଉପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଗତ ନିର୍ବାଚନରେ ବିଜେପିକୁ ଯେଉଁ ସଫଳତା ମିଳିଥିଲା, ସଂଖ୍ୟାଧିକ ସାଂସଦ ପାଇଥିଲେ ସେମାନେ ପଶ୍ଚିମ ଓଡ଼ିଶାରୁ, ସେ ଧାରାକୁ ବଜାୟ ରଖିବା ଏବଂ ଅଧିକ MLA seat ହାସଲ କରିବା, ଏ ଗୋଟେ ବଡ଼ ଲକ୍ଷ୍ୟ ରହିବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଦେଖାଦେଉଛି ଯେ ଧର୍ମୀୟ ଆଧାରରେ ବିଜେଡ଼ି ବର୍ତ୍ତମାନ ତାର ଜନାଧାରକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, ତା ଉପରେ ମଧ୍ୟ ଗୋଟେ ବଡ଼ ରୋକ ଲଗାଇବା ପାଇଁ ବିଜେପି ଚେଷ୍ଟା କରିପାରେ। ତେଣୁ ଏ ସବୁ କଥା ଡିପେଣ୍ଡ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ କ'ଣ ରହିବ। ୟାକୁ ସାରା ରାଜ୍ୟବାସୀ ଚାହିଁକି ବସିଛନ୍ତି। ଏଥିରେ ଗୋଟେ ସ୍ପଷ୍ଟ ସଂକେତ ମିଳିବ ଆଗାମୀ ନିର୍ବାଚନରେ ବିଜେପିର ବିଜେଡ଼ି ବାବଦରେ କ'ଣ ରଣନୀତି ରହିବ, ସେ ବାବଦରେ ଗୋଟେ ସ୍ପଷ୍ଟ ସଂକେତ ମିଳିବ ଏବଂ କେଉଁ ଆଧାରରେ ବିଜେପି ଏଠି ନିର୍ବାଚନ ଲଢ଼ିବ ସେ ବାବଦରେ ଏକ ସ୍ପଷ୍ଟ ସଂକେତ ଦଳୀୟ କର୍ମୀ ଏବଂ ଓଡ଼ିଶାର ଭୋଟରଙ୍କ ପାଖକୁ ଯିବ। ତେଣୁ ସବୁକିଛି ନିର୍ଭର କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ସମ୍ପର୍କରେ ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି।